ଦର୍ଶକ ବନ୍ଧୁ, ଏଇଟା ଦେଖିକି କିଛି ଜାଣିପାରୁଛନ୍ତି? ଏଇଟା ଗଜା ବସିଛି ଏଠି। ଦେଖନ୍ତୁ, କେଡ଼େ ବଡ଼ କଡ଼େଇରେ ବସିଛି। ଏଠି ପୁରା ଶିରାରେ ପଡ଼ିଛି ପୁରା ଗଜା। ଦେଖନ୍ତୁ କେମିତି ପୁରା ଭାଟି ଜଳୁଛି, ପୁରା କାଠ ଚୁଲି। ଏଠି ବସିଲେ ପୁରା ନିଆଁ ତାଉ ପୁରା ମୁହଁ ପୋଡ଼ିଯିବ। ଇଏ ହେଲା ଏଇଟା ଗଜା ହେଉଛି ତ ମଉସା?
ଆଜ୍ଞା।
ଇଏ ଗଜା, ଇଏ ଛେନା ଗଜା।
ଛେନା ଗଜା।
ଇଏ ହେଉଛି ଦର୍ଶକ ବନ୍ଧୁ ଛେନା ଗଜା, ମାନେ ପାହାଳ ପାହାଳ ରସଗୋଲା ଯେଉଁ, ତାର ଛେନା ଗଜା।
ଛେନା ଗଜା।
ଏପଟେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖୁଛି।
ଛେନାପୋଡ଼।
ଏଠି ଛେନା ପୋଡ଼ ବସିଛି। ଆପଣ ଯେଉଁ ଛେନାପୋଡ଼ ଖାଉଛନ୍ତି, ସେ ଛେନା ପୋଡ଼ ଏଠି ପୁରା ବସିଛି। ଦେଖନ୍ତୁ, ସିଆଡ଼େ ଉତୁରୁଛି କେମିତି ସେ ଉତୁରୁଛି। ଏଠି ପୁରା ରଡ଼ ନିଆଁରେ ତଳ ଉପର ହେଇଛି। ଓ ଏଇ ଦେଖନ୍ତୁ, ଆଉ ଟିକେ ହଲେଇ ଦେଲେ ଟେକି ହେବ। ଏ ଦେଖନ୍ତୁ, ୟା ଉପରେ ଗୋଟେ ଶାଳ ପତ୍ର ପଡ଼ିଛି। ୟା ଉପରେ ତଳେ ନିଆଁ, ଉପରେ ନିଆଁ। ଆଉ ଏଇଟା ବସି, ଏଇଟା କେତେ ସମୟ ବସିବ ମଉସା?
ଅଧଘଣ୍ଟାରୁ 45 ମିନିଟ୍।
ଆଚ୍ଛା, ହେଇଗଲାଣି ନା?
ହେଇଗଲାଣି।
ଇଏ ମାଲ ହେଇଗଲାଣି। ତାପରେ ଏ କଢ଼ା ହେଇଗଲା। ଦେଖନ୍ତୁ, ଇଏ ଏଠି ବସିଛି, ସେ ମାଲଟା କଢ଼ା ହେଲା। କଢ଼ା ହେଲା ପରେ ଏଠି ଆସିକି ଏମିତି ଛାଇରେ ଟିକେ ରହିବ ଥଣ୍ଡାରେ।
ହଁ, ଥଣ୍ଡା।
ଟିକେ ଦେଖେଇବା। ଇଏ ଦେଖନ୍ତୁ କଢ଼ା, ଏଇ ମାଲଟା ଦେଖନ୍ତୁ ଫୁଟ ଫୁଟ ହେଉଛି। ୱାଓ, ଏମିତିଆ ଗରମ ଗରମ ଛେନାପୋଡ଼ ଆପଣ କେବେ ଦେଖିନଥିବେ। ଏଇ ଦେଖନ୍ତୁ କେମିତି ଡାଭ ମରା ହେଉଛି। ଓ ହୋ ହୋ ହୋ, ଏଇ ଯେଉଁ ଡାଭଟା ମରା ହେଉଛି, ଆହା, ପୁରା ଶିରାରେ ପୁରା ବୁଡ଼ିକି ଶିରା ପିଉଛି ବର୍ତ୍ତମାନ ଇଏ।
ଆଜ୍ଞା।
ହଁ, ଟିକେ ଟେକିଲ ଦେଖିବା, ସେଥିରେ ଟିକେ ଟେକିଲ। ଓହୋ, ଏଇ ରସଗୋଲା ଏଠି ତିଆରି ହେଉଛି। ଏଠି ଚୁଲି ଜଳୁଛି। ଏ ଛେନାପୋଡ଼ ଏଠି ଗଲା। ସେଠି ଯେଉଁଟା ରନ୍ଧା ହେଉଥିଲା, ସେ ରନ୍ଧା ହେଇସାରିଲା ପରେ ଏଠିକି ଆସିକି ଏମିତି ଥୁଆ ହେଉଛି, ଥଣ୍ଡା ହେବ। ଆଉ ଇଏ ହେଲା ରସଗୋଲା। ଇଏ ହେଉଛି ଐତିହାସିକ ପାହାଳ ରସଗୋଲା। ଯେଉଁ ପାହାଳ ରସଗୋଲା ସେପଟେ ଭୁବନେଶ୍ୱର, ଏପଟେ କଟକ, ମଝାମଝି ରାସ୍ତା। ବାଁ ପଟକୁ ଆସିଲେ ନିଆଳି, ନିଆଳି ରାସ୍ତା ଆଉ ଟିକେ ଆଗକୁ ଗଲେ ଓଲଟପୁର, ସେଇ ମଝାମଝି ଏଇଟା ହେଉଛି ଗୋଟେ ଜାଗା। ଏଇଠି ଭାଇ ଅଛନ୍ତି, ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁ କ'ଣ?
ସୁରତ ବେହେରା।
ସୁରତ ବେହେରା। ଏଠି କେତେ ବର୍ଷ ହେଲାଣି ଦୋକାନ?
ଏଠି ପାହାଳରେ ଥିଲା ଦୋକାନ, ପଳେଇ ଯାଇଛି ଏଠିକି। ଏଠି ବର୍ଷେ 2 ବର୍ଷ ହେଲାଣି ଏଠି।
କ'ଣ କ'ଣ ସବୁ ଜିନିଷ ଆପଣ ରଖୁଛନ୍ତି?
ରସଗୋଲା, ଛେନା ଗଜା, ଛେନାପୋଡ଼, ଗୋଲାପଜାମୁନ ବି।
ଗୋଲାପଜାମୁନ।
ଚାରିଟା ଆଇଟମ୍।
ଆଚ୍ଛା, ଏ ଯେଉଁ ସବୁ ହେଉଛି।
ଛେନା ପନିର ଫନିର ସବୁ ଇଏ।
ଆଚ୍ଛା, ଟିକେ ପାଖକୁ ଆସିବା। ଏ ରେଟ୍ଟା କେତେ ଟଙ୍କା?
କେଜି 160 ଟଙ୍କା ଛେନା ଗଜା।
ୟା କେଜି 160। ଯିଏ ଗୋଟେ ସିଙ୍ଗଲ ପିସ୍ ବାଟ କିଏ ଗୋଟେ ଯାଉଛି, କେବେ ଆସିନି ନିଆଳି ଦେଖିନି କି ଆଉ ଓଲଟପୁର ଦେଖିନି, ବାଟରେ ଆସିଲା, ଦେଖିଲା ବେଳକୁ ଲେଖା ହେଇଛି ପାହାଳ ରସଗୋଲା, ସେ କହିବ ଭାଇନା ଗୋଟେ ଦିଅ ଖାଇବା। ଆପଣ ଦେବେ ନା ନାହିଁ?
ହଁ, ଦବନି କେମିତି?
ଦେଉଛନ୍ତି ନା?
ଆଜ୍ଞା।
ଇଏ କ'ଣ ଟିକେ ଟିକେ ବଡ଼ ବଡ଼ ଅଛି?
ଏଇଟା ଟିକେ ବଡ଼ ଅଛି। ଏଇଟା ସାଇଜ୍ ଅର୍ଡ଼ର ମିଠା ଅଛି।
ଇଏ ଅର୍ଡ଼ର ମିଠାଟା। ଅର୍ଡ଼ର ବି ଆପଣ ରଖୁଛନ୍ତି?
ବାହାରେ ସବୁ ସପ୍ଲାଇ ଦେଉଛୁ, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ସବୁଆଡ଼େ ମାଲ।
ବାହା ବ୍ରତ ଅର୍ଡ଼ର ଅଛି, ଯିଏ ଯାହା ଅର୍ଡ଼ର କଲା ଦେଲା। ଆଚ୍ଛା, ଏଇଟା ପୁରା ମେନ୍, ଏଇଟା ଷ୍ଟେଟ୍ ହାଇୱେଟା।
ଗଲା ଏରି ଟିଣେ ଲୋଡ଼ ହେଇ ସବୁ।
ଏଇନୁ ଟିଣରେ ଲୋଡ଼ ହେଇଗଲା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ପୁରା ପୁଡ଼ା ବନ୍ଧା ହେଇକି ଥୁଆ ହେଇଛି। ଏସବୁ କେଜି କେଜି।
ପେଟିରେ ସବୁ ଲୋଡ଼ ହବ।
ଆଚ୍ଛା, ଇଏ ହେଉଛି ଦର୍ଶକ ବନ୍ଧୁ, ଏଇଟା ଗୋଟେ ଷ୍ଟେଟ୍ ହାଇୱେ। ଆଗକୁ ଗଲେ ଓଲଟପୁର। ଏଠି ଅଛି ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିଓଥେରାପି, ସେ ଆଗରେ ଅଛି। ଆଉ ଏପଟେ ଗଲେ ଆପଣ ନିଆଳି ପାଇବେ, ତା ଏପଟେ ନଖରା ପାଇବେ। ତାପରେ ଆଉ ଟିକେ ଡାହାଣ ପଟୁ ଗଲେ କଟକ, ବାଁ ପଟୁ ଗଲେ ଭୁବନେଶ୍ୱର। ଇଏ ପୁରା ଚକାଚକ ମେନ୍ ରୋଡ଼ ଉପରେ ରସଗୋଲା ଦୋକାନ। ଏ ରସଗୋଲା ଦୋକାନ, ଭାଇନାଙ୍କ ଦୋକାନଟା ଏଠି ଦେଖିଦିଅନ୍ତୁ। ଇଏ ଲେଖା ହେଇଛି ବେହେରା ମିଷ୍ଟାନ୍ନ ଭଣ୍ଡାର, ପାହାଳ ରସଗୋଲା। ଆପଣ କେତେବେଳେ ଏପଟେ ଆସିବେ, ଏଇଟା ଲେଖା ହେଇଛି। ଏଠାରେ ଜନ୍ମଦିନ, ବିବାହ, ବ୍ରତଘର ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଅର୍ଡ଼ର ରଖାଯାଏ। ମୋବାଇଲ ନମ୍ବର ବି ଟିପି ରଖନ୍ତୁ, ଚାହିଁଲେ କେତେବେଳେ ଭାଇନାଙ୍କୁ ଫୋନ୍ କରିକି ଅର୍ଡ଼ର ବି ନେଇପାରିବେ। ଏଇ ଯେଉଁ ଭାଇନା ଆପଣ ମଉସା ଆପଣ କରୁଛନ୍ତି, ପୁରା ମିଠା ଗଢ଼ାରେ ଏକ୍ସପର୍ଟ। କ'ଣ ନାଁ କ'ଣ ଟିକେ କହିଲେ ଦେଖିବା। ମିସ୍ତ୍ରୀ ଇଏ ହେଉଛନ୍ତି, ମିସ୍ତ୍ରୀ, ରସଗୋଲା ମିସ୍ତ୍ରୀ। କ'ଣ ନାଁଟା?
ରମେଶ ଦାସ।
ରମେଶ ଦାସ। ଦାଢ଼ି କୁଣ୍ଡଉଛନ୍ତି, ପୁରା ଦାଢ଼ି ରଖିଛନ୍ତି। ଆଉ କ'ଣ କେମିତି ଏଇ ଗଢ଼ାଗଢ଼ି କେବେଠୁ ହେଲାଣି? କେତେ ବର୍ଷ ଆପଣଙ୍କୁ ହେଇଗଲାଣି ମିଠା ଗଢ଼ିବାରେ? ଅଳ୍ପ ଦିନ ହେବ। ଏଇଠି ବର୍ଷେ, ଆଗରୁ ଅଲଗା ଆଡ଼େ କରିଥିଲ ନାଇଁ? ତମ କାମ କାରିଗର କେତେ ବର୍ଷ ହେଲାଣି?
ହେଲାଣି 7-8 ବର୍ଷ।
7-8 ବର୍ଷ। 7-8 ବର୍ଷରେ ୟାଙ୍କ ହାତ ଏକ୍ସପିରିଏନ୍ସ ହାତ ଦେଖ କେମିତି ସବୁ କରିଛନ୍ତି। ଇଏ ହେଉଛି ମିଠା। ଆଉ ମୁଁ ଏଠି ଭାଇନାଙ୍କୁ କହିଥିଲି, ଭାଇନା, ମୋ ମିଠା କେଉଁଠି ଥୁଆ ହେଇଛି? ଏଇ ମିଠାଟା ମୁଁ ନେବି। ଆଉ ପାହାଳ ଆସିବ କିମ୍ବା ଏପଟ ଲାଇନରେ ଆସିବ, ପାହାଳ ରସଗୋଲା ଲେଖା ହେଇଥିବ ଯଦି, ମିଠା ଟିକେ ନ ନେବ କାହିଁ ଆସିବ? ଏହା ହେଉଛି କଥା। ଦର୍ଶକ ବନ୍ଧୁ, ଆପଣମାନେ ବି ଯେଉଁଠି ଥାଆନ୍ତୁ, କଟକ, ଭୁବନେଶ୍ୱର, ବଲାଙ୍ଗୀର, ଝାରସୁଗୁଡ଼ା, ଯେଉଁଠି ବି ଥାଆନ୍ତୁ, ଟିକେ ପାହାଳ ଆସିଲା ମାନେ ରସଗୋଲା ନେଇଯିବେ, ନହେଲେ ଫୋନ୍ କରିକି ମଗେଇଦେବେ।